ଗାଇଜ୍, ଜୟ ଶ୍ରୀ କ୍ରିଷ୍ଣା, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଜାଗାକୁ ଯିବି ମୁଁ, ଆପଣମାନଙ୍କୁ ବି ବ୍ଲଗ୍ରେ ସେଟା ସବୁ ଦେଖେଇବି। ବହୁତ ସୁନ୍ଦର ଭିଡ଼ିଓ ଆଜି ଆସିଛି। ଆଉ ଆଜି ଗୋଟେ ଜାଗାକୁ ଯିବି, ଯେଉଁ ଜାଗାରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ବି ମିଳିବ। ଆଉ କିଛି ଏବେ କିଛି କହିବିନି, ପୁରା ସସ୍ପେନ୍ସ ଅଛି। ସେଠି ଯାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଜଣଙ୍କ ସହିତ ମୁଁ ବହୁତ ଭଲସେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ସେ କିଏ ଆପଣମାନେ ଜାଣିବେ। ଆଉ ଆହୁରି ବହୁତ ବହୁତ ଆହୁରି ବହୁତ ଜଣ ଅଛନ୍ତି, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆପଣ ଖାଲି ମୋ ଭ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାକୁ। ଆଉ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମ ଲଡ଼ୁ ଗୋପାଳ ସବୁ ରେଡ଼ି ହେଇଗଲେଣି ଗାଧୋଇବା ପାଇଁ। ତାଙ୍କୁ ଟିକେ ମସାଜ କରିକି ଗାଧାଯାଏ। ସବୁ ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ଯଦି ଘରେ ଲଡ଼ୁ ଗୋପାଳ ରଖିଛନ୍ତି, ତାହେଲେ ପ୍ଲିଜ୍ ତାଙ୍କୁ ସବୁଦିନ ସକାଳୁ ଗାଧେଇବେ। ସ୍ନାନ ତାଙ୍କର ବହୁତ ନିହାତି ଜରୁରୀ। ସ୍ନାନ କରିବା, ତାଙ୍କର ଡ୍ରେସ୍ ଚେଞ୍ଜ କରିବା, ତାଙ୍କୁ ଖାଇବା ଦେବା, ତାଙ୍କୁ ଗୋଟେ ଛୋଟ ଛୁଆ ଭଳିଆ ସେବା କରନ୍ତୁ। କାହିଁକିନା ସେ କିଛି ଖୋଜନ୍ତିନି ଆପଣଙ୍କ ପାଖରୁ। ଧନ ସମ୍ପତ୍ତି ଥିଲେ ଆପଣ ତାଙ୍କୁ ରୂପା ଆଉ ସୁନାରେ ଦେବେ, ସେ ସେଗୁଡ଼ା ଚାହାନ୍ତିନି। ତାଙ୍କୁ ଟିକେ ଭଲ ପାଇବା ଦେବେ, ସିଏ ଆପଣଙ୍କୁ ସବୁ କିଛି ଦେବେ। ଆଉ ଏଇ ଆଶା ରଖିକି ପୂଜା କରିବେନି କି ଏଇ ଆଶା ରଖିକି କେବେ ସେବା କରିବେନି କି ଭଗବାନଙ୍କୁ ମୁଁ ଏତିକି ସେବା କରୁଛି ଆଉ ଭଗବାନ ମୋତେ ସବୁ କିଛି ଦେଇଦେବେ, ସେଇ ଆଶା କେବେ ରଖିକି ସେବା କରିବେନି।
ଆମର ସୋନା ସଜ ହେଇକି ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମ ତ୍ରିଶୁ। ତ୍ରିଶୁ ଆଜି ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ସଜ ହେଇଛନ୍ତି।
ଦେଖନ୍ତୁ, କ୍ରିଶୁ ଆଜି କେତେ ସୁନ୍ଦର, ଶ୍ରୀମୁଖ ତାଙ୍କର କେତେ ଗ୍ଲେଜ୍ କରୁଛି, କେତେ ମୁଚକୁନ୍ଦିଆ ହସ ମାରୁଛନ୍ତି ବାବା।
ଇଏ ହେଉଛି ମୋ ଭଉଣୀଟା, ୟାର ମୋର ବହୁତ ଭଲ। ଆଉ ଇଏ ହେଉଛି ଠାକୁରଙ୍କର ବି ବହୁତ ବଡ଼ ଭକ୍ତ। ମୁଁ ବି, ଆମେ ଦୁଇ ଜଣ ବହୁତ ମିଶୁ। ମାନେ ଏ ବହୁତ ଭଲ ଚିତ୍ର, ବହୁତ ଭଲ ଡ୍ରଇଂ କରେ, ଆଉ ବହୁତ ଭଲ ଭିଡ଼ିଓ ସବୁ। ଯେଉଁ ଆମର ଯେଉଁ କହୁଥିଲେ, ଯେଉଁ କରିଥିଲ ତମେ ଯେଉଁ ଜଗନ୍ନାଥଙ୍କର ଏଥର କି ଗୋଟେ ମଣ୍ଡଳ ଆର୍ଟ ନା କି କହୁଥିଲ? ହଁ, ସେଇଟା ବହୁତ ବଢ଼ିଆ କରନ୍ତି। ମୁଁ କହିଥିଲି ଆପଣଙ୍କୁ ଦେଖା କରିବି ବୋଲି, ଏକୁ ଦେଖେଇଲି, ଆଉ ଜଣଙ୍କୁ ବି ଦେଖେଇବି। ଇଏ ହେଉଛନ୍ତି ଆମର ଆଶା ଆଣ୍ଟି। ଇଏ ବହୁତ ଭଲ, ବହୁତ ଭଲ।
ଜମା ବି ନୁହଁ।
ବହୁତ ଭଲ। ଆଉ ଠାକୁରଙ୍କୁ ବହୁତ ସ୍ନେହରେ ଶ୍ରଦ୍ଧା ରଖନ୍ତି। ମୁଁ ଏଙ୍କ ପାଖରୁ ସବୁବେଳେ ଶିଖେ, ସବୁ କଥା ମୁଁ ଏଙ୍କରି ପାଖରୁ ହିଁ ଶିଖେ। ମୁଁ ଭିଡ଼ିଓରେ କହିଥିଲି ଆପଣଙ୍କୁ ଆଣିବି ବୋଲି, ଦେଖେଇବି ବୋଲି, ମୁଁ ଆଜି ଆସିଛି।
ସିଏ ବଡ଼ ଭକ୍ତ, ମୁଁ କିଛି ବି ନୁହଁ।
ମୁଁ କିଛି ବି ନୁହଁ, ମୁଁ ତ ତମରି ପାଖରୁ ସବୁ ଶିଖିଛି। ସବୁ ମୁଁ ଏଙ୍କରି ପାଖରୁ ଶିଖିଛି। ଆଉ ବହୁତ ଭଲ, ବହୁତ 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 ଶିଖାନ୍ତି, ବହୁତ ଭଲ ଜିନିଷ ଶିଖାନ୍ତି। ଆଜିକାଲି ଦୁନିଆରେ ଏତେ ଶିଖେଇବା କେହି ବି ଶିଖେଇବେନି ଯେତିକି ଶିଖାନ୍ତି। ବହୁତ ସ୍ନେହୀ।
ସମସ୍ତେ ତା ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଛୋଟ ଝିଅଟେ କିନ୍ତୁ ଭକ୍ତି ମାର୍ଗରେ ଚାଲିଛି। ସମସ୍ତେ ତାଙ୍କୁ ପ୍ରେରଣା ଦିଅନ୍ତୁ।
ସିଏ ତାଙ୍କର ବି ଗୋଟେ, ଆଣ୍ଟିଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭକ୍ତି ଲାଡ ଭକ୍ତି।
ଲାଡସନା ଭକ୍ତି ସାଗର। ମୋ ଚ୍ୟାନେଲକୁ ସମସ୍ତେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସେଠି ବହୁତ ଆହୁରି ସୁନ୍ଦର ଲାଗିବ। ମୁଁ ତ ବ୍ଲଗ୍ କରୁଛି, ସେ କେବଳ ଠାକୁରଙ୍କର ସବୁ ଛାଡ଼ନ୍ତି, ଦେଖିବେ। ଏବଂ ଆଣ୍ଟି କେତେ ସୁନ୍ଦର ବାଡ଼ିରେ ଗଛ ଲଗେଇଛନ୍ତି, କେତେ ସୁନ୍ଦର ଫୁଲ। ଏଇଟା ଦେଖନ୍ତୁ, ଗୋଟେ ଲଙ୍କାଟେ ହେଇଛି, ସିମଲା ଲଙ୍କା। ହୁଁ ହୁଁ ତ ଅନି ପିଇବ ମଦ, ମୁଁ ପିଇବି କୋଲ୍ଡ ଡ୍ରିଙ୍କସ୍। ନା ନା, ଏଇଟା ହନି ରହୁଛି ଆପି, ମୋର ହେଉଛି କୋଲ୍ଡ ଡ୍ରିଙ୍କସ୍, ମୋର ହେଉଛି କ'ଣ ଏଇଟା? ମିରିଣ୍ଡା। ଏଇଟା ହେଉଛି ଅନି, ତାଙ୍କର ଆଇସ୍କ୍ରିମ୍ ତିଆରି କରିଛନ୍ତି, କିନ୍ତୁ ଏଇଟା ଭଲସେ ହେଇନି। ମିଠାଇ ମେଡ଼ ଆଉ ଚକୋଲେଟ୍ ସବୁ ପକେଇ ଦେଇକି ନା ହେଲା ଆଇସ୍କ୍ରିମ୍ଟା। ମୋ ପାଖକୁ ବିକ୍ରି କରିବ ମୋ ପାଖକୁ। ଭାତ, ଶାଗ କେତେ ପ୍ରକାର କରିଛନ୍ତି ଆଣ୍ଟି। ଅନି, ଖାଇଦିଅ ଜଲ୍ଦି ଜଲ୍ଦି। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ। ମୁଁ ଘରେ ଆସି ପହଞ୍ଚି ସାରିଲିଣି ଆଉ ବହୁତ ଥକି ଯାଇଥିଲି, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଟା ପହଞ୍ଚିବ। ଆଉ ମୁଁ ଆଜି ଯେଉଁ କହିଥିଲି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ। ଆଉ ଆମର ଯେଉଁ କୁନି କୁନି ଲଡ଼ୁ ଗୋପାଳ ସବୁ ଅଛନ୍ତି, ସେମାନଙ୍କୁ ବି ଦେଖିଲେ। ତାଙ୍କଠୁ ସ୍ପେଶାଲ୍ ଆଉ କିଏ ହେଇପାରିବ? ସେଥିପାଇଁ ମୁଁ ସେଇଥିପାଇଁ ଏମିତି କହିଥିଲି ଯେ ମୁଁ ବହୁତ ସ୍ପେଶାଲ୍ ଦେଖେଇବି ବୋଲି। ଆଉ ମୋ ପାଖରେ ବି ଗୋଟେ କୁନି ଲଡ଼ୁ ଗୋପାଳ ଅଛନ୍ତି, ତାଙ୍କ ନାଁ ହେଉଛି ଲଡ଼ୁ। ତାଙ୍କୁ ବି ଦିନେ ଭଲସେ ଭିଡ଼ିଓରେ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା। ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ କ୍ରିଷ୍ଣା, ରାଧେ ରାଧେ।